ର ର ନାଇଁ, ହଁ, ଷ୍ଟାର୍ଟ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମ ଗଲା 21/12/2022 ତାରିଖ ଦିନ ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 797 ଅଣ୍ଡର ସେକ୍ସନ୍ 420, 419 IPCରେ ପ୍ରତିମା ରାଣୀ ପ୍ରଧାନଙ୍କର ଅଭିଯୋଗ କ୍ରମେ ଏକ କେସ୍ଟା ରୁଜୁ ହୋଇଥିଲା, ଯେଉଁଥିରେ ପ୍ରତିମା ରାଣୀ ପ୍ରଧାନ ଏଲିଗେସନ୍ କରିଥିଲେ ଯେ ଆମର
ନାଇଁ, କିଛି କହିବେନି ପ୍ଲିଜ୍।
ଆପଣ ଥାଆନ୍ତୁ, ଅଫିସରେ ଥାଆନ୍ତୁ,
କାଲକାଟା ଆଉ ବାଲେଶ୍ୱରର କିଛି ଲୋକ ତାଙ୍କୁ ସୁନା ବେପାରୀ ଆଉ ସୁନା ଲିଗାଲ ଲାଇସେନ୍ସ ଦେବାର ପରିଚୟ ଦେଇ ତାଙ୍କୁ ସୁନା ଦେବା ଆଳରେ ତାଙ୍କ ପାଖରୁ 13,40,000 ଟଙ୍କାର ଠକେଇ ଆଉ ଲାଇସେନ୍ସ କରିଦେବା ପାଇଁ 22,000 ଟଙ୍କାର ଠକେଇ କରିଥିଲେ।
3-4 ଘଣ୍ଟା ରେଷ୍ଟ କରନ୍ତୁ। ହଁ, ଆସିଲା ବେଳକୁ 4:30 ବେଳକୁ ଗାଡ଼ି ପଠେଇଲେ ତୁମର 5, 4:30 ପାଖାପାଖି ପଳେଇ ଆସିବ। ये दूसरा केस का।
ଏହାପରେ ଆମେ SP ସାର୍ଙ୍କୁ ଏ ବିଷୟରେ ସବୁ ତଥ୍ୟ ଦେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ୍ ଥାନାର ଗୋଟେ ସେପାରେଟ୍ ସ୍କ୍ୱାଡ୍ ଟିମ୍ଟେ ତିଆରି ହେଲା, ଯେଉଁଥିର ଲିଡ଼୍ ନେଲେ ଆମର SI Sushant ପ୍ରଧାନ ଆଉ ତାଙ୍କୁ ଏସିଷ୍ଟ କଲେ ଆମର ଦୁଇଟା କନଷ୍ଟେବଲ ଥିଲା, ଶ୍ରୀକାନ୍ତ ପ୍ରଧାନ ଏବଂ ଅଭିମନ୍ୟୁ ବାରିକ। ତାଙ୍କୁ ଆମେ ବାଲେଶ୍ୱର ପଠେଇଲୁ। ବାଲେଶ୍ୱରରୁ ରେଡ଼୍ ହ୍ୟାଣ୍ଡେଡ଼ଲି ଡୁପ୍ଲିକେଟ୍ ସୁନା ଆଳରେ ଯେଉଁ ଭିକ୍ଟିମକୁ ଦେବା ପାଇଁ ଯେଉଁ ଆଣିଥିଲେ, ତା ସହିତ ଏକ ଆର୍ଟିଗା କାର୍ ମଧ୍ୟ ଜବତ କରିକି ତାଙ୍କୁ ଅଣାହେଲା ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଇ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ତାହା ମଧ୍ୟ ଦେଖାଯାଉଛି। ଏଥିରେ ତିନିଟା ମୋବାଇଲ, ଆର୍ଟିଗା କାର୍ ଏବଂ ଚାରିଟା ସିଲ୍ଡ ପ୍ୟାକେଟ୍, ଯେଉଁଥିରେ କିଛିରେ ମେଟାଲ ଡଷ୍ଟ ଆଉ ସ୍ୟାଣ୍ଡ ମିକ୍ସ ହେଇକରି ଅଛି, କିଛିରେ ବାଲି ଅଛି, ଆପଣଙ୍କ ସାମ୍ନାରେ ଯେଉଁଟା ରଖାହେଇଛି। ଏଗୁଡ଼ାକ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଏପ୍ରିହେଣ୍ଡ କରାଯିବ।
ଏବେ କେତେ ଜଣଙ୍କୁ ଗିରଫ କରାଯାଇଛି? କିଏ କିଏ
ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାହେଇଛି। ଗିରଫ ହେଇଥିବା ବ୍ୟକ୍ତି ହେଲେ ମନୋଜ କୁମାର ବେରା ଏବଂ ପରମାନନ୍ଦ ବିନ୍ଧାଣୀ।
ଏମାନେ?
ତାଙ୍କଠାରୁ କ'ଣ କ'ଣ ରିକଭର କରାହେଇଛି?
କେଉଁ ଏରିଆର ଏମାନେ?
ଏମାନେ 2 ଜଣ ଯାକ ବାଲେଶ୍ୱର ଏରିଆ।
କ'ଣ କ'ଣ ରିକଭର କରାହେଇଛି?
ବର୍ତ୍ତମାନ ରିକଭରିରେ ଗୋଟେ ଆର୍ଟିଗା କାର୍ଟେ ଅଛି, ଯାହା ବାହାରେ ଆପଣଙ୍କର ଠିଆ ହେଇଛି। ତାର ରେଜିଷ୍ଟ୍ରେସନ ନମ୍ବର OD 22 B 2195। ତାର ଅନରସିପ୍ ଡିଟେଲ୍ସ ଆମେ ଚେକ୍ କରୁଛୁ, ତାର ଇନଭଲଭମେଣ୍ଟ ଆଉ କେଉଁ କେସ୍ରେ ଅଛି କି ଦେଖୁଛୁ। ଆଉ ଯେଉଁ ଚାରିଟା ପ୍ୟାକେଟ୍, ମନି ପର୍ସ, ଫୋନ୍ ଏସବୁ ଜବତି କରାଯାଇଛି।
ସେମାନଙ୍କର ମୁଖ୍ୟ କାରବାରଟା କ'ଣ?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାକି ଏମାନେ ସୁନା ବେପାର ଆଳରେ ଲୋକଙ୍କଠୁ ପଇସା ଠକୁଛନ୍ତି।
ଯୋଉ 13.5 ଲକ୍ଷ ଟଙ୍କା ଯୋଉ ଡିଲ୍ ହେଇଥିଲା, କୋଉ ଜାଗାରେ ଡିଲ୍ଟା ହେଇଥିଲା?
କ୍ୟାସ୍ କେତେ?
ଡିଲ୍ ଏଠି କିଛି ହେଇଥିଲା ଆଉ ସେଠି ବି କିଛି ହେଇଥିଲା, ଆଉ କିଛି ଅନଲାଇନ୍ ପେମେଣ୍ଟ ବି ହେଇଛି।
କ୍ୟାସ୍ କିଛି ରିକଭର ହେଇଛି କି ସାର୍? କ୍ୟାସ୍ କିଛି?
ନା, କେସ୍ କିଛି ରିକଭରି ହେଇନି। ଯେହେତୁ ସେମାନେ କାଲି ଆଉ ଗୋଟେ ଡିଲ୍ କରିବା ପାଇଁ ହଠାତ୍ ଆସିଥିଲେ, ତେଣୁ କେସ୍ କିଛି।